ଗୋଷ୍ଠୀ ସଂଘର୍ଷର ସମାଧାନ ପାଇଁ ଯାଇଥିବା ବେଳେ ପୋଲିସ ଭ୍ୟାନ୍ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଯାଜପୁର ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଗାଁରେ ଅଷ୍ଟପ୍ରହରୀ ମଣ୍ଡପକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ନେଇ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଭ୍ୟାନ୍କୁ ଭଙ୍ଗାରୁଜା କରିବା ସହିତ ପୋଡ଼ି ଦେଇଥିଲେ। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାରେ 22 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ବାହାର ପଞ୍ଚାୟତରୁ ଲୋକମାନେ ଆସିକି ଆମ ଗ୍ରାମ ପଞ୍ଚାୟତ ଭିତରେ ମାଡ଼ଗୋଳ କରିଛନ୍ତି। କିନ୍ତୁ ଆମ ପଞ୍ଚାୟତରୁ କେତେ ଜଣ ମୁଷ୍ଟିମେୟ ଲୋକ ଅଛନ୍ତି, ଯେଉଁମାନେ ଈର୍ଷାନ୍ୱିତ। ଆମ ମାନେ ମୁଁ ସରପଞ୍ଚ ପଦରେ ତିନି ଥର ସରପଞ୍ଚ ହେଲିଣି। ସେ ତାଙ୍କର ଈର୍ଷାନ୍ୱିତକୁ ମାର୍କେଟ କମ୍ପ୍ଲେକ୍ସକୁ ଭଲ ମନ୍ଦ କାମ କରିପାରିଛି, ସେଥିପାଇଁ ତାଙ୍କର ଈର୍ଷା ରହିକି ସେ ଚାହୁଁଛନ୍ତି କି ଏ ପଞ୍ଚାୟତରେ ସେମାନେ ରାଜନୀତି କରିବାକୁ ତାଙ୍କର ଲକ୍ଷ୍ୟ ଅଛି। ସେଥିପାଇଁ ସେ ଆମକୁ ବିଭିନ୍ନ ଲୋକ ମାଧ୍ୟମରେ ସଦା ଗାଳି କରିଛନ୍ତି। ଲୋକ ପ୍ରତିନିଧି ହିସାବରେ ଚାହୁଁଛି ଯେ କି ଏକରୁ ସମାଧାନ କେମିତି ହଉ, କେମିତି ଏମିତି ବିଶୃଙ୍ଖଳା ନ ହଉ, ଶାନ୍ତିରେ କେମିତି ରୁହନ୍ତୁ ଲୋକମାନେ। ନିରୀହ ଗରିବ ଲୋକମାନଙ୍କୁ ନେଇକି ପୋଲିସ ନିସ୍ତୁକ ମାଡ଼ ମାରିଛନ୍ତି, ଯେ କି ସାପକୁ ବାଡ଼େଇଲା ଭଳିଆ ମାରିଛନ୍ତି।